ମରୁଡ଼ିର କରାଳ ରୂପକୁ ନେଇ ପାଣି ନ ପାଇଲେ ଚାଷୀଙ୍କ ଆତ୍ମହତ୍ୟା ଚେତାବନୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଏ ବର୍ଷ ଭୟଙ୍କର ମରୁଡ଼ିର କରାଳ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ପାଣି ଅଭାବରୁ ଚାଷୀ ଚାଷ ଜମିରେ ଚାଷ କିପରି ଭାବରେ କରିଛି, ତାହା ହିଁ ଚାଷୀ ଦୁଃଖ କଥା ଜାଣିପାରେ। ଋଣ ଧାର କରଜ କରି ଚାଷୀ ଚାଷ ଜମିରେ ଚାଷ କରିଥିଲେ ମଧ୍ୟ ମାନଜୋର ପ୍ରକଳ୍ପରୁ ଚାଷ ଜମିରେ ପାଣି ମାଡ଼ିଲା ପରି ଜଣାପଡ଼ୁନାହିଁ। କାରଣ ପାଣି ଟାଙ୍କି ଉପର ମୁଣ୍ଡରେ ନିର୍ମାଣ କରିବା ପରିବର୍ତ୍ତେ ଠିକା ସଂସ୍ଥା ଓ ସହକାରୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ତଳ ମୁଣ୍ଡରେ ପାଣି ଟାଙ୍କି ନିର୍ମାଣ କରାଯାଇଛି, ଯାହାକି ମାଳିପଦର ଓ ଓଳସିଙ୍ଗା ଦ୍ୱୟ ଗ୍ରାମବାସୀ ଜମିରେ ପାଣି ମଡ଼ାଇବାକୁ ବହୁତ ଅସୁବିଧା ଦେଖାଦେଇଛି। ଯାହାକି ଉକ୍ତ ଅସୁବିଧାକୁ ସୁଧାରିବା ପାଇଁ ଗତ 3/8/25 ତାରିଖରେ ସହକାରୀ ଯନ୍ତ୍ରୀ ଓ ଉପଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦାଖଲ କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗତ 16/8/24 ତାରିଖରେ ସହକାରୀ ଯନ୍ତ୍ରୀ ଏବଂ ଉପଜିଲ୍ଲାପାଳଙ୍କୁ ମାଳିପଦର ଓ ଓଳସିଙ୍ଗା ଗ୍ରାମବାସୀ ଦ୍ୱୟ ମିଶି ଏକ ଦ୍ୱିତୀୟ ବାର ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଏ ଯୁଦ୍ଧକାଳୀନ ଭିତ୍ତିରେ ମାଟି ଫାଟି ଆଁ କରିଥିବା ଚାଷ ଜମିରେ ପାଣି ମାଡ଼ିବାର ସୁବିଧା ନ କଲେ ଆଗାମୀ ଦିନରେ ଚାଷୀ ଯଜ୍ଞେଶ୍ୱର ବେହେରାମାଳି, ସରମ୍ୟ ବଡ଼ମାଳି, ସଞ୍ଜୟ କୁମାର ଧଳ, ଅଶୋକ ବଡ଼ମାଳି, ସତ୍ୟ ବଡ଼ମାଳି, ଶାନ୍ତନୁ ବେହେରାମାଳି ଆତ୍ମହତ୍ୟା କରିବାକୁ ଗଣମାଧ୍ୟମ ଜରିଆରେ ପ୍ରଶାସନିକ ବିଭାଗକୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।